ଦେଖିପାରୁଥିବେ, 20 ଟଙ୍କା ନୋଟ୍ରେ ଯେଉଁ ଫଟୋଟା ରହିଥାଏ, ସିଏ ହେଉଛି ଏଇ ଏଲୋରା କେଭ୍। ତ ଏଇଟାରୁ ଏଣ୍ଟ୍ରି କରିସାରିଲା ପରେ କିଛି ଏପରିକା ଦେଖାଯାଏ। ମୁଁ ସିଧା ଯାଇକି ଆପଣଙ୍କୁ ଦେଖାଉଛି ଏପରିକା ରହୁଛି। Oh my God. मेरे को हेल्प करने के लिए और खाना खाने के लिए। ठीक है, ठीक है।
घराना है ना?
हाँ।
उनकी जो मालो वेंकोजी मालोजी राजे जो थे, उनकी समाधि।
वो राजा महाराजा का टाइम में ये देख सकता हूँ। ଗୁଡ୍ ମର୍ଣ୍ଣିଂ, ତ ନମସ୍କାର ମୋର ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଯେମିତିକି ଅଲ୍ ଇଣ୍ଡିଆ 12 ଜ୍ୟୋତିର୍ଲିଙ୍ଗ ଚାରଧାମ ଯାତ୍ରା କରୁଛି, ବର୍ତ୍ତମାନ ଅଛି ମହାରାଷ୍ଟ୍ର, ଯାଉଛି ଯାଇକି ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ। କାଲି ଯାଇକି ନାସିକରେ ହିଁ ଥିଲି, ନାସିକ ରୋଡ଼ରେ ସେଠି ମୁଁ ରହିଥିଲି। ସେଠି ତ୍ରିମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ ଯାଇଥିଲି ଆଉ ସେଠି ପଳେଇ ଆସିଛି। ସେଇ 50 କିଲୋମିଟର ଦୂରରେ ମୁଁ ଅଛି, ଯାଇକି ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଦୂରରେ ଯାଇକି ଅଛି। ଆଉ କାଲି ରାତିରେ ମୁଁ ଏମିତି ଏକ ପେଟ୍ରୋଲ ପମ୍ପରେ ନାଇଟ୍ ଷ୍ଟେ କରିଥିଲି। ତ ସେଇ ପେଟ୍ରୋଲ ପମ୍ପ, ତ ମୋର ବ୍ୟାଗ୍ ଏଇଠି ଅଛି। ତ ଏଇଠି ମୁଁ ଯାଇକି ଟେଣ୍ଟ ଲଗେଇଥିଲି। ମୁଁ ଏଠି ମୋର ସେ ପେଟ୍ରୋଲ ପମ୍ପ ଦେଖୁଛି ଏଇଠି ରହିଥିଲି। ତ ଇଏ ଦେଖିପାରୁଥିବେ, ଏଇଟା ହେଉଛି ସେଇ ପେଟ୍ରୋଲ ପମ୍ପ। ତ ମେନ୍ ରୋଡ଼ ରହୁଛି ସେଟା, ସେ ରୋଡ଼ଟା ଯାଉଛି ଯାଇକି ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ପାଇଁ। ଇଏ ଏମିତି କିଛି ପେଟ୍ରୋଲ ପମ୍ପ ରହୁଛି ସାଇଡ଼୍ର। ମୁଁ ଗାଧେଇକି ଆସିଲି ଆଉ ଏଇଟା ହେଉଛି ତାର ଅଫିସ୍ ରହିଲା। ଆଉ ଏଇ ସାଇଡ଼୍ରେ କିଛି ଏମିତି ଗାଡ଼ି ଠିଆ ହେଇଛି, ତ ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ କିଛି ନାସ୍ତା ବି କରିନେଇଛି ଆଉ ଗାଧେଇ ଫ୍ରେଶ୍ ହେଇ ବାହାରି ପଡ଼ିଛି। ଆଉ ବ୍ୟାଗ୍ ଫ୍ୟାଗ୍ ତ ସବୁ ରେଡ଼ି ପ୍ୟାକ୍ କରିଦେଇଛି। ତ ବର୍ତ୍ତମାନ ଏଠୁ ବାହାରିବା। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ, ମଜାଦାର ହେବ। ତ ଆଜି ତ ମୁଁ ଯାଉ ସେଠି ଯାଇ ମୁଁ ଆପଣଙ୍କୁ ଦେଖେଇବି, ସବୁ ଅପଡ଼େଟ୍ ଦେବି କେମିତି କ'ଣ ରହୁଛି। ତ ଭିଡ଼ିଓ ବହୁତ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ମେନ୍ ରୋଡ଼କୁ ଆସିଯାଇଛି। ତ ସେ ସାଇଡ଼୍ ଦେଖିବ ତ ସେଇଟା ପେଟ୍ରୋଲ ପମ୍ପ ଥିଲା, Indian oil petrol pump. Main road ରହୁଛି, ତ ଆଗକୁ ଯିବା ପାଇଁ ପଡ଼ିବ। ତ ବର୍ତ୍ତମାନ ସକାଳ ଟାଇମ୍ ଗଲେ କହିବାକୁ ଗଲେ ଦିନ 8ଟା ପାଖାପାଖି ହେଇଗଲାନି। କିଏ କେଉଁଠି ମିଳିବ ମୁଁ ଜାଣିନି, ତ ଟ୍ରାଏ କରିବା ଫାଷ୍ଟ ଲିଫ୍ଟ ନେବା ପାଇଁ। ତ भैया छोड़ दोगे? ତ ଜଣେ ଭାଇ ତେଲ ଭରିକି ଆଇଲେ, ତାକୁ ପଚାରିଲି, ଦେଖାଯାଉ ସେ କେତେ ବାଟ ଯାଉଛନ୍ତି। आगे तक जाओगे? आगे तक आगे थोड़ा छोड़ दोगे? Thank you. मैं ग्रीष्मेश्वर जा रहा हूँ। मैं ग्रीष्मेश्वर। हाँ चल। तो गाइस, फाइनली फर्स्ट लिफ्ट भी है जी। भैया, आपका नाम क्या है? गणेश। हाँ? गणेश, गणेश। गणेश है ना? यहीं को है ना? हाँ। ତ ଭାଇ, ମୁଁ ଫାଷ୍ଟ ବାଇକ୍ରେ ମିଳିଯାଇଛି। ତ ଦେଖିପାରୁଥିବେ, ଯାଇକି ମୁଁ ପେଟ୍ରୋଲ ପମ୍ପରେ ଅଛି। ତ ମୋତେ ଗ୍ରୀଷ୍ମେଶ୍ୱର ଯିବା ପାଇଁ ଲିଫ୍ଟ ମିଳିଯାଇଛି। ତ ଏମିତି କିଛି ମେନ୍ ରୋଡ଼ ରହୁଛି। ତ ଗାଇଜ, ଯେମିତିକି ସେ ଭାଇ ସାଙ୍ଗରେ ମୁଁ ଲିଫ୍ଟ ନେଇକି ଆସିଥିଲି ଏଇ ଜାଗାରେ। Thank you भाई, मेरे को हेल्प करने के लिए और खाना खाने के लिए। ठीक है, ठीक है। अभी नगर नाका जाना है ना?
हाँ, नगर।
किसी को भी पूछेगा बोल देगा।
हाँ, नगर नाका बोलने का खाली।
हाँ, ठीक है, नगर नाका।
हाँ।
ठीक है, ठीक है, thank you. आते हो? ତ ଗାଇଜ, ତ ଜଣେ ଭାଇ ମୋତେ ଯାଇକି ଲିଫ୍ଟ ନେଇକି ଆସିଥିଲେ। ତ ସେ ଭାଇ ମୋତେ କହିଲେ ତୁମେ ଏଇଠି ନାସ୍ତା କରିଯାଅ ଆଉ ତୁମେ ମନ ଇଚ୍ଛା ପେଟ ଭରି ଖାଅ ଆଉ ପାର୍ସଲ ଦରକାର ଯଦି ପାର୍ସଲ ବି ନେଇଯାଅ। ତ ମୁଁ ବେଶୀ କିଛି ଖାଇନି, ଖାଲି ଇଟିଲି ଖାଇଲି ଆଉ ଗୋଟେ ପାଣି ବୋଟଲ ଆଣିଦେଲେ। ତ ମୋତେ କହିଲେ ଏଠୁ ଯେଉଁ କୌଣସି ଗାଡ଼ିର ଯାଇକି ଲିଫ୍ଟ ନେବ, ଯାଇକି ନଗର ନାକା କହିଦେବ, ତ ସିଏ ତୁମକୁ ସେଠି ନେଇ ପହଞ୍ଚେଇଦେବ, ଏମିତି କହିଲେ। ଆଉ ଏଠି ଯାଇକି ରହିଲାନି ଆଉ କେତେ 29-30 କିଲୋମିଟର ପାଖାପାଖି ରହିଲାନି। ତ ଏମିତି ଏକ ଜାଗାରେ ହିଁ ଅଛି। ତ ଦେଖିପାରୁଥିବେ, ଏମିତି ଏକ ଜାଗାରେ ଅଛି। ଆଉ ଏ ସାଇଡ଼କୁ ମୋତେ ଯିବା ପାଇଁ ପଡ଼ିବ। ତ ମୋତେ ଦେଖାଯାଉ ଏଠି ମୋତେ କେଉଁଥିରେ ଲିଫ୍ଟ ମିଳିବ, ତ ଟ୍ରାଏ କରିବା। ଆଉ କହିଲେ ତ ନଗର ନାକା ଯାଇକି ନାମ କହିଲେ ସେ ଜାଗାର ନାମ। ତ ଏଲୋରା କେଭ୍ ସେଇଠି ଅଛି। ତ ଦେଖିବା କ'ଣ ହେଉଛି। ତ ଆକ୍ଚୁଆଲି ମୁଁ ଏଠି ଲିଫ୍ଟ ମାଗୁଥିଲି, ତ ଜଣେ ଭାଇ ସେ ଦେଖିକି ତ ଯାଇକି ସେ ସାଇଡ଼୍ରେ ଯାଇକି ରହିଲେ, ତ ମୋତେ ଡାକିଲେ। ତ ଦେଖିବା ଯାଉ ସେ ଭାଇ ମୋତେ କେତେ ବାଟ ନେଇକି ଯାଉଛନ୍ତି। ଏଇଠି ତ ଖାଇସାରି ଏଇଠି ଠିଆ ହେଇ ଲିଫ୍ଟ ମାଗୁଥିଲି, ତ ଫାଷ୍ଟ ସେକେଣ୍ଡ ଲିଫ୍ଟ ତ ମୋତେ ମିଳିଗଲା ଆଜିର। ତ ସେ ଭାଇ ସେଇଠି ଅଛନ୍ତି, ତାକୁ ଯାଇ ପଚାରିବା। ତ ଚାଲନ୍ତୁ। मैं उड़ीसा से हूँ। अभी मैं ग्रीष्मेश्वर जाएगा, नगर नाका बोलते हैं ना?
अच्छा।
तो वहाँ पे जाना है मेरे को। आप कहाँ तक जाओगे?
मैं वही जा रहा।
वहीं जा रहा है? तो thank you lift के लिए। हाँ चलिए, फाइनली सेकंड लिफ्ट मिल गया। भाई, आपका नाम क्या है?
गणेश।
गणेश। ତ ମୋତେ ଯାଇକି ସେଠି ନଗର ନାକା ଯିବା ପାଇଁ ଲିଫ୍ଟ ମିଳିଯାଇଛି। ତ ଭାଇ ସେଠି ସେପଟକୁ ଯାଉଛନ୍ତି, ଯାଉ ଭଲ ହେଲା, ଯାଇକି 30 ମିନିଟ୍ ପାଖାପାଖି ଲିଫ୍ଟ ମିଳିଗଲା। ତ ଚାଲନ୍ତୁ, ବହୁତ ମଜା ଆସିବ। ଆଉ ସେଠି ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ତ ସକାଳର କିଛି ଏମିତି କିଛି ରହୁଛି, ତ ଦେଖିପାରୁଥିବେ। ଆଉ ଖାଇସାରି ମୋତେ ଲିଫ୍ଟ ମିଳିଗଲା। ତ ଆକ୍ଚୁଆଲି ଯେଉଁ ଭାଇ ସାଥିରେ ମୁଁ ଆସିଲି, ଯାଇକି ତାଙ୍କର ଗୋଟେ କାମ ଥିଲା, ତ ସେଇ ପାଇଁ ତାଙ୍କୁ ସିଧା ଚାଲିଗଲେ। ତ ଆକ୍ଚୁଆଲି ମୁଁ ଯେଉଁ ଜାଗାକୁ ଯିବି, ତ ସେଟା ହେଉଛି ଏମିତି ସେ ରାସ୍ତା ରହୁଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ଦେଖିବେ, ଏଲୋରା କେଭ୍ ଲେଖା ହେଇଛି ଏଇଠି। ଯାଇକି ଏଇଠି ହେଉଛି 29 କିଲୋମିଟର ଏମିତି ବାକି ଅଛି। ଆଉ ଏମିତି କିଛି ରାସ୍ତା ରହୁଛି, ଦେଖିବେ, ଏଇ ରାସ୍ତାରୁ ଆସିଲି। ତ ବର୍ତ୍ତମାନ ଏମିତି ଏକ ରାସ୍ତା ଅଛି। जाना है? आप जाओगे? मैं घृष्णेश्वर जाएगा। आप जहाँ तक होगा छोड़ दो।
अरे इधर पड़ेगा उधर ही।
हाँ, ठीक है, thank you. अच्छा लगा। आपका नाम?
निखिल गोस्वामी।
Thank you. यहीं पे हो ना? यहीं के रहने वाले हो?
प्रॉपर
हाँ, thank you.
यूट्यूबर।
हाँ, यूट्यूबर। ତ ଗାଇଜ୍, ଫାଇନାଲି ଆଉ ଗୋଟେ ଲିଫ୍ଟ ମିଳିଗଲା। ଯାଇକି ମୁଁ ଏଠି ବ୍ଲଗ୍ ସୁଟ୍ କରୁଥିଲି, ତ ଭାଇ ମୋତେ ଡାକିଲେ ଯାଇକି ସେ ସାଇଡ଼କୁ ଯିବାର ଅଛି କି ନାହିଁ। ତ ଫାଇନାଲି ମୋତେ ଆଉ ଗୋଟେ ଲିଫ୍ଟ ମିଳିଲା। ତ भैया, इधर घृष्णेश्वर इधर से कितना किलोमीटर है? 25 किलोमीटर है ना? तो आप कितना किलोमीटर तक जाओगे?
मैं 2 किलोमीटर, 2-3 किलोमीटर।
हाँ, ठीक है, ठीक है, thank you.
2,000 years later.
Finally ମୁଁ ଆସି ପହଞ୍ଚି ଯାଇଛି, ଘୃଷ୍ଣେଶ୍ୱର ମନ୍ଦିର ପାଖରେ ପହଞ୍ଚି ଯାଇଛି, ଦେଇକି ଆଇଲି। ତ ଆକ୍ଚୁଆଲି ମୋତେ ଜଣେ ଯାଇକି ଗାଡ଼ି ବାଲା ଯିଏକି ମୋତେ ଲିଫ୍ଟ ଦେଇଥିଲେ, ତ ଫାଇନାଲି ମୋତେ ଏଇଠି ସେଫଲି ଆସି ପହଞ୍ଚେଇ ଦେଲେ। ତ ମୁଁ କ'ଣ କଲି ନା, ତ ଏଠି ମୁଁ ମୋର ଲକରରେ ମୁଁ ବ୍ୟାଗ୍ ରଖିଦେଇଛି। ତ ଏମିତି ଏକ ଜାଗା ରହିଛି, ଦେଖିପାରୁଥିବେ, ଏମିତି ଏକ ସେ ସାଇଡ଼୍ ବସ୍ ଷ୍ଟାଣ୍ଡ ରହୁଛି। ଆଉ ଏ ସାଇଡ଼୍ ବହୁତ ସାରା ଅଟୋ ମିଳିବ, ଗାଡ଼ି ମିଳିବ। ତ ଏ ସାଇଡ଼୍ ଦେଇକି ଉପରକୁ ଯିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ତ ଘୃଷ୍ଣେଶ୍ୱର ମନ୍ଦିର ଯିବା ପାଇଁ ଆଉ ଏଠି ବହୁତ ସାରା କିଲା ଅଛି ଆଉ ଏଲୋରା କେଭ୍ ବି ଏଇ ପାଖରେ ଅଛି। ତ ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ମୁଁ ଯିବି ଯାଇକି ମନ୍ଦିର ଦର୍ଶନ କରିବା ପାଇଁ। ତ ସକାଳୁ ତ ଗାଧେଇ ଫ୍ରେଶ୍ ହେଇକି ଆସିଥିଲି, ବର୍ତ୍ତମାନ ଯିବା ଯାଇକି ମନ୍ଦିର ଦର୍ଶନ କରିବା ପାଇଁ। ତ ଏ ସାଇଡ଼୍ ଦେଖିପାରୁଥିବେ, ଦୁଇ ସାଇଡ଼୍ରେ ଏମିତି ମନ୍ଦିର ଫୁଲ ମାଳ ଏମିତି ଭୋଗ ସବୁ ବିକ୍ରି କରିବା ପାଇଁ ଏ ସାଇଡ଼୍ରେ ସବୁ ଅଛି। ତ ଦେଖିପାରୁଥିବେ, ଏମିତି କିଛି ରହୁଛି। ମୁଁ ଏଇ ଦୋକାନରେ ହିଁ ମୋର ବ୍ୟାଗ୍ ରଖିଦେଇଥିଲି। ତ ଏଇ ସାଇଡ଼୍ରେ ଦେଖିପାରୁଥିବେ, ଏଇଠି ମୋର ବ୍ୟାଗ୍ ଏଇଠି ଅଛି। ଆଉ ବର୍ତ୍ତମାନ ଆମେ ମନ୍ଦିରକୁ ଯିବା ଯାଇକି ଘୃଷ୍ଣେଶ୍ୱର ମନ୍ଦିର। ଆଉ ଚାଲ ବର୍ତ୍ତମାନ ଦର୍ଶନ କରିବା। ତ ଟାଇମ୍ ହେଇଛି, ମୁଁ ଆପଣଙ୍କୁ ଦେଖେଇଦେଉଛି, ଟାଇମ୍ କହିବାକୁ 9:44 ପାଖାପାଖି ହେଇଗଲାନି। ଆଉ ଏ ସାଇଡ଼୍ର ଦେଖ ତ, ଏମିତି ସବୁ ଦୋକାନ ଅଛି, ଏ ସାଇଡ଼୍ରେ ବି ଦୋକାନ ଅଛି, ତ ଦେଖିପାରୁଥିବେ। ତ ଚାଲ ଭିତରକୁ ଦର୍ଶନ କରିବା। ତ ମୁଁ ଜାଣିନି ଭିତରେ କ୍ୟାମେରା ଏଲାଉ ଅଛି କି ନାହିଁ, ତ ଦେଖାଯିବ। ତ ଭିତରେ ତ ଏଲାଉ ନାହିଁ, ବାହାରେ ପିଠି ତ କିଛି କରିପାରିବେ। ତ ମନ୍ଦିର ଦର୍ଶନ କରିବାକୁ ଗଲେ ନା ବହୁତ ଲମ୍ବା ଲାଇନ୍ ଅଛି। ତ ଏଇ ଯେ ସାଇଡ଼୍ରେ ମୋର ବ୍ୟାଗ୍ ଜୁତା ରଖିବା ପାଇଁ ପଡ଼ିବ। ତ ଏଇଠି ମୁଁ ଜୁତା ରଖିଦେବି। ତ ଘୃଷ୍ଣେଶ୍ୱର ମନ୍ଦିର ଯିବା ପାଇଁ ଏମିତି ସବୁ ଲାଇନ୍ରେ ଅଛି।
5 minutes later.
ବର୍ତ୍ତମାନ ମୁଁ ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିକି ସାଇଡ଼୍ରେ ଏମିତି ଆଶ୍ରମ ଅଛି, ମୁଁ ରେଷ୍ଟ କରୁଛି। ତ ମୁଁ ଆପଣଙ୍କୁ ଦେଖାଉଛି, ସେ ସାଇଡ଼୍ରେ ଘୃଷ୍ଣେଶ୍ୱର ମନ୍ଦିର ଅଛି। ଆକ୍ଚୁଆଲି ଭିତରେ ମୋବାଇଲ କ୍ୟାମେରା ଏମିତି କିଛି ଏଲାଉ ନାହିଁ, ଫଟୋ ଉଠାଇବା ପାଇଁ କିଛି ସିଷ୍ଟମ୍ ନାହିଁ ଯେ ଫଟୋ ଉଠେଇ ବି ହେବନି। ତ ବାହାରେ ରଖି ସବୁ ଯିବାକୁ ପାଇଁ ପଡ଼ିବ। ତ ଫାଇନାଲି ଯାଇକି ମୋ 6 ନମ୍ବର ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଯିବି ଏଲୋରା କେଭ୍ ଯିବି, ଆଉ ସେଠୁ ହେଇକି ଏଠୁ ବାହାରି ପଳେଇଯିବି ଯାଇକି ଗୁଜୁରାଟ ପାଇଁ। ମୋର ଏଠି ରହିବାର ନାହିଁ। ବାଲେଶ୍ୱର ଭଗରା ମାଟିର ପିଲା। ତ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଯାଇକି ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ, ଯାଇକି ଫାଇନାଲି ଦର୍ଶନ ହେଇଯାଇଛି। ତ ଜାଗା ଦେଖିପାରୁଥିବେ, ଇଏ ହେଉଛି ଏମିତି ଆଶ୍ରମ ଅଛି। ତ ଏଇଠି ସମସ୍ତେ ଏଇଠି ରେଷ୍ଟ କରୁଛନ୍ତି, ତ ଦେଖିପାରୁଥିବେ। ଆଉ ଏଇଠି ମୁଁ ଫଟୋ କ୍ଲିକ୍ କଲି, ଆଉ ବହୁତ ଲୋକ ଏଇଠି ଆସି ଫଟୋ କ୍ଲିକ୍ କରୁଛନ୍ତି ଯାଇକି ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗର। ତ ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ, ତ ସେଇଠି ଦେଖାଯାଉଛି। ତ ଭିତରେ ପୁରା ସିକ୍ୟୁରିଟି ଟାଇଟ୍ ଅଛି, ତ ସେଇଥିପାଇଁ ତା ଭିତରେ କିଛି ମାନେ ଫଟୋ ସୁଟ୍ ଆଉ ଭିଡ଼ିଓଗ୍ରାଫି ଏମିତି କିଛି ଏଲାଉ ନାହିଁ। ଆଉ ବହୁତ ମାତ୍ରାରେ ଭିଡ଼ ଅଛି ତା ଭିତରେ, ତ ସେଇଥିପାଇଁ କିଛି କରି ହେଲାନି। ତ ବର୍ତ୍ତମାନ ଆମେ ଏଠି ବାହାରକୁ ଯିବା, ଆଉ ସେଠି ତ ବ୍ୟାଗ୍ ଅଛି। ତ ବର୍ତ୍ତମାନ ଆମେ ଯିବା ଯାଇକି ଏଲୋରା କେଭ୍। ତ ଚାଲନ୍ତୁ। ଇଏ ହେଉଛି ଆଶ୍ରମ, ତ ଏମିତି କିଛି ରହୁଛି, ଇଏ ଏମିତି ଆଶ୍ରମ ରହୁଛି। ତ ମୁଁ ଏ ସାଇଡ଼୍ରୁ ହିଁ ଆସିଲି।
ଆଉ ଏଇ ଯେ ଗ୍ରାଉଣ୍ଡଟା ଦେଖିବା ତ ଫଟୋ ଉଠେଇ ହେବନି, ତ ଏମିତି ଏତେ ହାଇଟ୍ କରି ରଖାହେଇଛି ଯାଇକି ବାହାରୁ ବି କେହି ଉଠେଇ ପାରିବେନି, ଏମିତି ଇଏ କରି ରହିଛି ଯାଇକି ତା ଭିତରେ ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଅଛି। ବର୍ତ୍ତମାନ ଆମେ ବାହାରକୁ ଯିବା। ତ ଏମିତି କିଛି ରହୁଛି, ତ ଚାଲ। ତ ଏ ସାଇଡ଼୍ ଦେଇକି ଆମେ ଯାଇଥିଲେ ଯାଇକି ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ। ଆଉ ଏ ସାଇଡ଼୍ରେ ବି ଗୋଟେ ଘର ଦେଖିପାରୁଥିବେ ନା, ଏଟା ହେଉଛି ରାଜା ମହାରାଜା ଟାଇମ୍ରେ ଏମିତି ଅଛି ଏଇଟା। ତ ଦେଖିପାରୁଥିବେ ରାଜା ମହାରାଜା ଟାଇମ୍ରେ ଏଇଟା କ'ଣ ମୁଁ ଜାଣିନି, ତ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଇଟା ରାଜା ମହାରାଜା ଟାଇମ୍ରେ ଏଇଟା କ'ଣ ମୁଁ ହେଇଥିଲା। ଏ क्या है?
ये जो भोसले जो घराना है ना, उनके जो मालो वेंकोजी मालोजी राजे जो थे उनकी समाधि।
हाँ हाँ, वो राजा महाराजा का टाइम में ये देख सकता हूँ जाके, तो ठीक है।
हाँ, चप्पल निकाल।
ତ ଗାଇଜ, ଭିତରକୁ ଯାଇକି ଦେଖିବା କ'ଣ ଭିତରକୁ। ତ ଗାଇଜ, ଇଏ ଦେଖିପାରୁଥିବେ, ଆଉ ଇକୋ ଟାଇପ୍ରେ ସାଉଣ୍ଡ ଆସୁଛି, ଇଏ ଘରାଳ ଟାଇପ୍ର ଏମିତି କ'ଣ। ଆଉ ଇଏ ଦେଖିବେ ରାଜା ମହାରାଜା ଟାଇମ୍ରେ ଏମିତି କିଛି ଅଛି। ଆଉ ମୁଁ ତ ଜାଣିପାରୁନି, ତ ମୋତେ କହିଲେ ଏଇଟା ଘରାଣ ଟାଇପ୍ର ନା କ'ଣ, ଏଇଟା ଏଥିପାଇଁ ଏଇଟା ହେଇଛି। ତ ଇଏ ଭିତରେ ଦେଖିପାରୁଥିବେ ଏମିତି କିଛି ଭ୍ୟୁ। ତ ଏମିତି ବହୁତ କିଛି କେଭ୍ ଯିଏକି ଗୁମ୍ଫା ଟାଇପ୍ରେ ଏମିତି କେଭ୍ ଅଛି ଯିଏକି ଏଇଠି ମହାରାଷ୍ଟ୍ରରେ। ତ ମୁଁ ତ ବର୍ତ୍ତମାନ ଯାଇ ଇଲୋରା କେଭ୍ ଯିବି, ତ ୟା ପରେ ଯଦି ଟାଇମ୍ ପାଇମି ତ ଆଉ ଗୋଟେ ଜାଗା ଯିବି, ତ ମୁଁ ଆପଣଙ୍କୁ ଦେଖିବି। ତ ବର୍ତ୍ତମାନ ମୁଁ ଏଲୋରା କେଭ୍ ଗୁମ୍ଫା ପାଖରେ ଆସି ପହଞ୍ଚି ଯାଇଛି।
5 minutes later.
ତ ମେନ୍ ଏଣ୍ଟ୍ରି ଯେଉଁଠି ହୋଇଥାଏ, ତ ସେଇଠି ପାଖାପାଖି ପହଞ୍ଚି ଯାଇଛି। ତ ସେ ସାଇଡ଼୍ ମୁଁ ଆସିଲି ଯାଇକି ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ। ତ ଏଇଟା ହେଉଛି ମୁଁ ଯାଇକି ସେ ମେନ୍ ରୋଡ଼ରୁ ଆଇଲି, ଆଉ ଏଇ ସାଇଡ଼୍ରୁ 1 କିଲୋମିଟର ଦୂରରେ ରହୁଛି ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ। ତ ଏଇଠି ରହୁଛି ଏଲୋରା କେଭ୍। ତ ଏମିତି କିଛି ରହୁଛି, ଏଇଟା ହେଉଛି ମେନ୍ ଏଣ୍ଟ୍ରି। ତ ସମସ୍ତେ ଏଇଠି ଯାଉଛନ୍ତି। ତ ବର୍ତ୍ତମାନ ଆମେ ଯିବା ଯାଇକି ଏଲୋରା କେଭ୍ ଗୁମ୍ଫା ଯାଇକି ଦେଖିବା ପାଇଁ, ଆଉ ସମସ୍ତେ ଏଇଠି ଯିବା ହେଉଛି। ତ ଏଇଟା ହେଉଛି ମେନ୍ ଏଣ୍ଟ୍ରି। ତ ଚାଲନ୍ତୁ ଭିତରକୁ ଯିବା। ଆସିଲା ପରେ ତ ଦେଖିବା ଏମିତି କିଛି ସବୁ, କାହିଁକିନା ଏଠି ଗରମ ବହୁତ ହେଇଛି, ତ ସେଥିପାଇଁ ଏଠି ସବୁ ରାସ୍ତା ସାଇଡ଼୍ରେ ନା ଯାଇକି ୱାଟରମେଲନ୍ ଆଉ ଯାଇକି କୁକୁମ୍ବର, ଯାଇକି କାକୁଡ଼ି ଏମିତି ସବୁ ବିକ୍ରି ଚାଲିଛି। ଆଉ ଏଠି ମୋତେ ଲାଗୁଛି ଏଲୋରା କେଭ୍ ଗୁମ୍ଫା ଭିତରକୁ ଯାଇ ଯିବାକୁ ହେଲେ ନା ଟିକେଟ୍ କାଟି ଭିତରକୁ ଯିବା ପାଇଁ ପଡ଼ିବ। ମେନ୍ ଏଣ୍ଟ୍ରି ଆରମ୍ଭ, ଆଉ ସେଠି ମୁଁ ଆପଣ ଦେଖାଉଛି, ଏଇଠୁ ମେନ୍ ଏଣ୍ଟ୍ରି ଆରମ୍ଭ, ଆଉ ସେଠି ହେଉଛି ଯେ ଟିକେଟ୍ କାଟା ହେଉଛି। ତ ଆକ୍ଚୁଆଲି କେତେ ପଇସା ଟିକେଟ୍ ମୁଁ ଜାଣିନି। ତ ସେଇଠୁ ହେଇକି ସମସ୍ତେ ଭିତରକୁ ଯାଉଛନ୍ତି ଏଲୋରା କେଭ୍ ଗୁମ୍ଫା ଦେଖିବା ପାଇଁ। ଆଉ ଏଠି ତ ଖରା ପ୍ରବଳ ହେଇଛି, ବହୁତ ମାତ୍ରାରେ ଖରା ହେଇଛି। ତ ଦେଖିବା ଲାଇନ୍ ବି ଏମିତି ରହୁଛି, ଆଉ ସମସ୍ତେ ଏଇ ସାଇଡ଼୍ ଦେଇକି ଯାଉଛନ୍ତି। ସେଇଟା ହେଉଛି ଏଲୋରା କେଭ୍ ଗୁମ୍ଫା। ଫାଇନାଲି ମୁଁ ସେ ସାଇଡ଼ରୁ ଟିକେଟ୍ ନେଇକି ଆସିଛି। ତ ଇଏ ଦେଖିପାରୁଥିବେ, ଇଏ ହେଉଛି ପର୍ ପର୍ସନ୍ 40 ଟଙ୍କା ଟିକେଟ୍ ରହୁଛି। ଆଉ ସେଇଟା ସେଇଠି ଚେକିଂ ହେଇକି ଭିତରକୁ ଏଣ୍ଟ୍ରି ହେଉଛି। ଆଉ ସେଇଟା ହେଉଛି ପୁରା ଗୁମ୍ଫା। ଆକ୍ଚୁଆଲି ତା ଭିତରକୁ ଯାଇକି ମୁଁ ଦେଖିବି ଯେ କେତେ ଟାଇମ୍ କ'ଣ ଲାଗୁଛି ଆଉ କ'ଣ କ'ଣ ଅଛି, ସବୁ କିଛି ମୁଁ ଆପଣଙ୍କୁ ଦେଖିବି। ତ ସେ ସାଇଡ଼୍ରେ ସମସ୍ତେ ଟିକେଟ୍ କାଟି ଏମିତିକି ଯାଉଛନ୍ତି, ଆଉ ବର୍ତ୍ତମାନ ମୁଁ ଯିବି। ତ ଚାଲନ୍ତୁ। ତ ଗାଇସ୍, ଫାଇନାଲି ତ ଭିତରକୁ ଆସିଯାଇଛି, ଆଉ ଯାଇ ଦେଖିବା ସେଟା କେମିତି କ'ଣ, ଉପରକୁ ଯାଇ ହେବ କି ନାହିଁ ତ ମୁଁ ଜାଣେନି, ସେଠି ଯାଇ ଜଣାପଡ଼ିବ ଏଲୋରା କେଭ୍ ଗୁମ୍ଫାଟା କେମିତି କେଭ୍ଟା। ତ ଏଇଟା ତ ବହୁତ ଫେମସ୍ ଅଛି, ଯେଉଁ 20 ଟଙ୍କା ନୋଟ୍ରେ ଯେଉଁ ଛବି ଦେଖିଥିବେ ଅଛି, ଦେଖିଥିବେ। ତ ସେଇ ଜାଗାରେ ଫାଇନାଲି ଆସି ମୁଁ ତ ପହଞ୍ଚି ଯାଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏ ସାଇଡ଼୍ ସେଲ୍ଫି ଷ୍ଟିକ୍।
40 ଟଙ୍କା ଟିକେଟ୍ ମିଳୁଛି। ତ ସେ କହିଲେ ଯେ କି ତୁମର ମନ ଇଚ୍ଛା ଯାଇକି ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଲାଗିବ ଯାଇକି ଏଠି ବୁଲାବୁଲି କରିବା ପାଇଁ। ସେଠି ଏଠି ବହୁତ ସାରା ଗୁମ୍ଫା ଅଛି, କିଛି ଟିକେଟ୍ ଦେଲା ଦେଇ ଦେଖିପାରୁଥିବେ। ତ ଏଇଟା ଯାଇକି ସରକାରୀ ଗାଡ଼ି ଅଛି, ତ ଚାରି ସାଇଡ଼୍ରେ ବୁଲେଇବେ। भैया, ये वाला टिकट है क्या? भैया, भैया, ये वाला टिकट है क्या ये?
बैठो ना, गाड़ी में बैठो ना।
भैया, ये टिकट मैं अकेला हूँ।
कितने लोग हैं? आ जाइए, आपके लिए स्पेशल सीट।
इधर बैठेगा क्या? हाँ। Thank you. हाथ में पहनता है क्या?
हाँ सर।
ତ ଫାଇନାଲି ଗାଡ଼ିରେ ବସି ଯାଇଛି। ତ 40 ଟଙ୍କା ଟିକେଟ୍ ଏମିତି କିଛି। ଆଉ ଏଠି ପଛରେ ବାକି ସବୁ ଲୋକ ଅଛନ୍ତି, ଦେଖିବା। ଆଉ ସେଇଠି ତ 40 ଟଙ୍କା ଟିକେଟ୍ ଅଛି। ଆଉ ଏଟା ଯେ ସବୁ ଅଛି ନା, ଏଟା ପ୍ରାଇଭେଟ୍ ଭେହିକିଲ୍ के लिए, ଯେ କି ପ୍ରାଇଭେଟ୍ ବି ଗାଡ଼ି ବୁକିଂ କରିପାରିବ ଆଉ ପ୍ରାଇଭେଟ୍ ବୁକିଂ କରି ବି ବୁଲାବୁଲି କରିପାରିବେ। ତ ଏଠି ଯେ କି ସେଠି ଟିକେଟ୍ ନେଲେ 40 ଟଙ୍କା, ଆଉ ଏଠି ଗାଡ଼ିରେ ବୁଲିବା ପାଇଁ 40 ଟଙ୍କା, ଯେ କି ଏମିତି ବ୍ୟାଟେରୀ ଗାଡ଼ି ରହୁଛି। ଆଉ ପଛରେ ବହୁତ ଲୋକ ଅଛନ୍ତି। ତ ଚାଲନ୍ତୁ, ଗୋଟେ ପରେ ଗୋଟେ ଭିଜିଟ୍ କରିବା, ଆପଣଙ୍କୁ ମୁଁ ଦେଖେଇବି। ତ ଗାଇସ୍, ବର୍ତ୍ତମାନ ମୁଁ ଫାଇନାଲ୍ ଡେଷ୍ଟିନେସନ୍ ଆସି ପହଞ୍ଚି ଯାଇଛି, ଯେ କି ଏଲୋରା କେଭ୍ ଦେଖିବା ପାଇଁ, ଯେଉଁ ଜିନିଷ ପାଇଁ ଲୋକ ଆସିଥାନ୍ତି। ତ ସେଇ ଡେଷ୍ଟିନେସନ୍ ଆସି ଫାଇନାଲି ଆସି ପହଞ୍ଚି ଯାଇଛି, ଯାଇକି 16 ନମ୍ବର କେଭ୍, ଯାଇକି 34ଟା କେଭ୍ ଅଛି, ଯାଇକି ଗୁମ୍ଫା ଅଛି। ତା ଭିତରୁ ସବୁଠୁ ମେନ୍ ହେଉଛି 16 ନମ୍ବର। ତ ସେଇଟା ହେଉଛି ଏଇଟା, ଯାଇକି ସମସ୍ତେ ଏଇ ଜିନିଷଟା ପାଇଁ ଆସିଥାନ୍ତି। ତ ୟା ବିଷୟରେ ସମ୍ପୂର୍ଣ୍ଣ ଏଠି ଲେଖା ହେଇଛି, ହିନ୍ଦୀରେ ବି ଲେଖା ହେଇଛି, ଇଂଲିଶରେ ବି ଲେଖା ହେଇଛି। ଇଏ ଆପଣ ପୋଜ୍ କରିକି ଆପଣ ଦେଖିପାରିବେ। ଆଉ ଏ ସାଇଡ଼୍ରେ ବି ହିନ୍ଦୀରେ ବି ଲେଖା ହେଇଛି। ଆଉ ୟା ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, QR code ଅଛି, ତ ଆପଣ ଡାଉନଲୋଡ଼୍ କରି ଆପଣ ଦେଖିପାରିବେ ଯେ କି କେଭ୍ ବିଷୟରେ ଆଉ ତାର ସମ୍ପୂର୍ଣ୍ଣ ମ୍ୟାପ୍। ତ ଏଇ ଦେଖିପାରୁଥିବେ, ଇଏ ହେଉଛି ତାର ସମ୍ପୂର୍ଣ୍ଣ ମ୍ୟାପ୍। ଏଠି ଲେଖା ହେଇଛି cave number 1, cave number 10, cave 16, 32, entry exit gate, ଏମିତି ସବୁ ରହୁଛି। ତ ତାର ପୁରା ମ୍ୟାପ୍ ଏଇଟା ହିଁ ରହୁଛି। ଆଉ ଇଏ ହେଉଛି ତାର ମେନ୍ ଜିନିଷ, ଯିଏକି ଆକର୍ଷଣ ଜିନିଷ, ଯିଏକି ଏଲୋରା କେଭ୍ର ମେନ୍ ଆକର୍ଷଣ ଜିନିଷ। ମୁଁ ଭିତରକୁ ଏଣ୍ଟ୍ରି କରି ଦେଖୁଛି। ପ୍ରଥମେ ତ ମୁଁ ବାହାରେ ଭ୍ୟୁ ଦେଖାଦେଉଛି। ଇଏ ହେଉଛି ସିଙ୍ଗଲ ଷ୍ଟୋନ୍, ଗୋଟେ ଷ୍ଟୋନ୍ ପଥର ହିଁ ତିଆରି କିଛି ରହୁଛି। ତ ଆପଣଙ୍କୁ ଦେଖୁଛି। ଆଉ ଏ ସାଇଡ଼୍ରେ ଦେଖିପାରୁଥିବେ, ସାପ ବି ଅଛି, ମାଛ ବି ଅଛି। ଆଉ ଏମିତି କିଛି ଭ୍ୟୁ। ତ ଏଠି ବାହାରର ଭ୍ୟୁ କିଛି ଏପରିକା। ଆଉ ଭିତରକୁ ଆମେ ଏଣ୍ଟ୍ରି କରିବା, ଯାଇକି ଭିତରକୁ ଏଣ୍ଟ୍ରି କରି ମୁଁ ଆପଣଙ୍କୁ ଦେଖେଇବି ଏଠିକା ବିଷୟରେ। ତ ସବୁ କିଛି କହିବି ଯାଇକି କ'ଣ ପାଇଁ ଲୋକ ଏଠି ଆସନ୍ତି। ଆଉ ଆକ୍ଚୁଆଲି 20 ଟଙ୍କା ନୋଟ୍ରେ ଯେଉଁ ଫଟୋଟା ରହିଥାଏ ନା, ତ ଆକ୍ଚୁଆଲି ସେଇ ଫଟୋଟା ଏଇଠୁ ହିଁ ଲିଆଯାଇଛି, 20 ଟଙ୍କା ନୋଟ୍ରେ ଯେଉଁ ଫଟୋ। ତ ଏ ସାଇଡ଼୍ର ଏମିତି କିଛି ରହୁଛି। ତ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବା। ତ ଭିତରକୁ ଏଣ୍ଟ୍ରି କରିବା ମାତ୍ରେ କିଛି ଏପରିକା ରହୁଛି।